ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମର ଏଇ ଯେ ପୁଲମା ଦଣ୍ଡ ପ୍ରତାପ ଶୀର୍ଷକ ଯେଉଁ ବାଦିପାଲା, ତାର ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ଆପଣମାନେ ଶୁଣିଛନ୍ତି, କାହାଣୀ ସହିତ ପରିଚିତ ହେଇଛନ୍ତି। ତେଣୁ ଆଜି ବର୍ତ୍ତମାନ ସେଇ ପୁଲମା କଥା କହିବେ ଉଷାରାଣୀ ଦାସ। ସେଇ ଯେଉଁ ତାର ମନରେ ଯେଉଁ ଏକ ମାନସିକ ଦ୍ୱନ୍ଦ୍ୱ ହେଇଛି, ନାରୀର ଯେଉଁ ଦୁଇ ପ୍ରଧାନ କଥା, ଏକ ଦିଗରେ ତାର ସ୍ୱାମୀ, ଅନ୍ୟ ଦିଗରେ ତାର ସନ୍ତାନ, କାହାକୁ ରଖିବ, ସ୍ୱାମୀକୁ ନା ସନ୍ତାନ?
ଜୟ ଜଗନ୍ନାଥ ସ୍ୱାମୀ କି।
ତୁଠା ମନରେ ଦିନେ ଠୁଠା ବାଜିବ, ତୁଠା ମନରେ ଆଉ ମୋଠାରୁ ବଡ଼ ଯା ମନରେ ଭାବିଛୁ, ମୋଠାରୁ ବଡ଼ ଯା ମନରେ ଭାବିଛୁ, ଧନ କୋଠା ମୋଠା ମିଠା ଚଟା ଭାଜିବ ତୋଠା ମନରେ ଦିନେ ଠୋଠା ବାଜିବ ତୋଠା ମନରେ, ଆଉ ଦିନେ ଠୋଠା ବାଜିବ ତୋଠା ମନରେ। ଲକ୍ଷ୍ୟ ଦେବେ ମୋର ସନ୍ଥ ସଜ୍ଜନ। ବସିଛନ୍ତି ଆଜ୍ଞା ଓଡ଼ିଶାର ବରପୁତ୍ର ମୋର ସମୀକ୍ଷ ମହୋଦୟ। ଆପଣ ଘେନା କରନ୍ତୁ ଆଜ୍ଞା। ମୋର ବଡ଼ ଭଉଣୀ ମୋ ଠାରୁ ବଡ଼ ଆଜ୍ଞା, ନାଇଁ କିରେ? ଯାହା ହଉ, ସୁଚାରୁ ରୂପେ ପୁଲମା ଦଣ୍ଡ ପ୍ରତାପ ଗର୍ଭର ସନ୍ତାନଟି ଆଜ୍ଞା ରହିଛି। ଆଜ୍ଞା, ଭଉଣୀ ମୋର ଗୋଟିଏ ପଦ କହିଲେ, ଏମିତି ଗୀତ କେତେ ଗାଉଛନ୍ତି।
ଗାଉଛ।
ଆଜ୍ଞା ହଁ, ଏମିତି ଗୀତ ଗାଉଛନ୍ତି କାହିଁକି ନା ଭଉଣୀ ଖରାପ ଭାବିବେନି, କାରଣ ତମେ ମତେ କହିଛ, ମୁଁ ବି ତମକୁ କହିବି। ହଁ, ଗାଉଛନ୍ତି। ତମରି ଭଳି ଯେତେ ତାଳ କଣା ଗାୟକ ଗାୟିକା, ସେଇମାନେ ହିଁ ଏ କଥା କହିବେ। ଯିଏ ସ୍ୱର ତାଳ ଲୟ ଜାଣିଥିବ, ସେ କେବେ ବି ଆଜ୍ଞା କହିବ ନାହିଁ। କାହିଁକି ନା ଏ ସ୍ୱର ତାଳ ଲୟ ମାନ ଥିଲେ, ଜ୍ୟୋତିପାତ ମିଶୁଥିଲେ, ଜ୍ୟୋତିପାତଟା ମିଶୁଥିଲେ ପଣ୍ଡିତେ ସାର୍ ଆଜ୍ଞା, ତାକୁ ଗାୟକ ବା ଗାୟିକା କୁହାଯାଏ। ଯାଉ, ମତେ ଏ ଭଉଣୀ ପ୍ରଶ୍ନ କରିଛନ୍ତି, ପ୍ରଶ୍ନର ଉତ୍ତର ଆଜ୍ଞା ଦେଇଦବା। ପ୍ରଶ୍ନ କଣ କିରେ?
ଶୁକ୍ରାଚାର୍ଯ୍ୟଙ୍କର ସ୍ତ୍ରୀ କିଏ?
ଶୁକ୍ରାଚାର୍ଯ୍ୟଙ୍କର ସ୍ତ୍ରୀ ନାଁଟା କଣ?
ପତ୍ନୀ।
ପତ୍ନୀ। ଶୁକ୍ରାଚାର୍ଯ୍ୟଙ୍କର ପତ୍ନୀଙ୍କର ନାମ ହେଲା, ମହେନ୍ଦ୍ର ବାବୁ?
ସୋନି।
ଆଜ୍ଞା, ଉର୍ଦ୍ଧ୍ୱ ସୋନି।
ସୋନି।
ଏତେ ସୁନ୍ଦର ନାମଟି ଆଜ୍ଞା ଶୁକ୍ରାଚାର୍ଯ୍ୟଙ୍କର ପତ୍ନୀଙ୍କର ନାମ। ତାହେଲେ ଆଗକୁ ଯିବା। ନାଇଁ, ଶୁକ୍ରାଚାର୍ଯ୍ୟ ଡାକିଲେ, ମୁଁ ବ୍ରାହ୍ମଣ। ଭଉଣୀ ପାଲା ଗାଉଥିଲ ସୁନ୍ଦର ଭାବରେ, ସୁଚାରୁ ଭାବରେ, ନାଟକୀୟ ଛନ୍ଦ। ହେରେ ଧନ।
ଆଜ୍ଞା।
ଭାଗବତ ପଦେ ଆସିଥିଲେ ଆଜ୍ଞା ଅତିବଡ଼ି ଜଗନ୍ନାଥ ମହାରାଜ।
ଆସିଲେ।
ଭାଗବତ ମହାପୁରାଣ, ପରମ ଶାସ୍ତ୍ର ଭାଗବତ କରୁଥିବ ନୀତି ଆଜ୍ଞା।
ଅଭ୍ୟାସ କରୁଥିବ
ପରମଶାସ୍ତ୍ର ପଦେ ହେଇଥିଲେ ଟିକେ ସୁନ୍ଦର ଲାଗିଥାନ୍ତା। ବ୍ରାହ୍ମଣ ଆଜ୍ଞା, ଗୁରୁ ବ୍ରାହ୍ମଣ ମନେ। ଭଉଣୀ ପାଲା ଦେଖ, କୋଉଠି ମୋ ତାଳଟା କଟୁଛି, ମତେ ଟିକେ କହିବ। ରବି ହେରେ ଧନ, ଆଉ ଗଗନ ପବନ ପୃଥିବୀ, ଗଗନ ପବନ ପୃଥିବୀ, ଗଗନ ପବନ ପୃଥିବୀ, ଜଳ ବୈଷ୍ଣବ ହୁତାସନ, ବିଷ୍ଣୁ ଜୀବ ସ୍ଥାନ।
ରହିଯା।
ଅତିବଡ଼ି ଜଗନ୍ନାଥ ଜାଗା କହିଲେ ଭାଗବତ ମହାପୁରାଣ, ଗୁରୁ ବ୍ରାହ୍ମଣ ମୁନିରବି ଗଗନ ପବନ ପୃଥିବୀ ଜଳ ବୈଷ୍ଣବ ହୁତାସନ।
କହିଲେ। ବିଷ୍ଣୁ ପୂଜିବ ଏତେ ସ୍ଥାନ।
ବ୍ରାହ୍ମଣ କାହିଁକି ବଡ ହେଲେ?
କାହିଁକି?
ନା ଆଜ୍ଞା, ଗୀତାରେ କହିଲେ ଅର୍ଜୁନକୁ, ଭାଗବତରେ କହିଲେ ଉଦ୍ଧବ।
ଉଦ୍ଧବକୁ।
କହିଲେ ଉଦ୍ଧବରେ, ଉଦ୍ଧବରେ, ଯାହା ଘରକୁ ବ୍ରାହ୍ମଣ ଯାଏ, ଜାଣିବ ବ୍ରାହ୍ମଣ ଆସିନାହାନ୍ତି, ସ୍ୱୟଂ ଭଗବାନ ଆସିଛନ୍ତି।
ପ୍ରଭୁ।
ମହେନ୍ଦ୍ର ବାବୁ, ଯେମିତି ଆମ ସମ୍ମୁଖରେ ବସିଛନ୍ତି ଆଜ୍ଞା କର ସାର୍ ଆଜ୍ଞା, ମାନବ ରୂପ ନୁହଁ, ସଙ୍ଗେ ଭଗବାନ ଆଜ୍ଞା ଦଣ୍ଡାୟମାନ।
ଆଜ୍ଞା। ନା ନା,
ଯାହା ହସ୍ତ ଟିକେ ଆଶୀର୍ବାଦ ଦେବେ ଆଜ୍ଞା, ଅଧୀନା ନିଶ୍ଚିତ ଭାବରେ ପାଇବ।
ଗ୍ରହଣ କରିବ।
ନାଇଁ କିରେ?
ଆଜ୍ଞା।
ଭାଗବତରେ କହିଲେ, କହିଲେ କାହିଁକି ବ୍ରାହ୍ମଣ ଯାହା ଘରକୁ ଯାଏ ଜାଣିବ ସ୍ୱୟଂ ଭଗବାନ ଶୁକ୍ରାଚାର୍ଯ୍ୟ କହିଲେ, ଯେହେତୁ ମୁଁ ବ୍ରାହ୍ମଣ, ଭଗବାନଙ୍କ ସହିତ ସମାନ, ତୁ ସାମାନ୍ୟ ଗୋଟେ କ୍ଷତ୍ରିୟକୁ ବିବାହ କରି ମୋ ବ୍ରାହ୍ମଣ ବଂଶରେ କଳଙ୍କ ଲଗାଇଲୁ।
ଆସିଛନ୍ତି।
ଭାଗବତ ଆଜ୍ଞା ପୁଣି ଗୋଟିଏ ପଦ କହିଲା। ଭଗବାନ କହିଲେ, ଉଦ୍ଧବରେ, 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 ଗୋଟିଏ କଥା ମନେ ରଖିଥିବୁ, ଆଉ ବ୍ରାହ୍ମଣ ମୁଖେ ମୋ ଆହାର ଦୂରିତ ଖଣ୍ଡ
ପ୍ରଭୁ। ପ୍ରଭୁ। ତାହାର, ଦୂରିତ
ଆଉ ଦୂରିତ ଖଣ୍ଡ
ତାହାର।
ଆଜ୍ଞା, ଦୂରିତ ଖଣ୍ଡ ତାହାର। ବ୍ରାହ୍ମଣ ମୁଖେ ମୋ ଆହାର। ବ୍ରାହ୍ମଣ ଖାଇଲେ କଣ ଭଗବାନ ଖାଆନ୍ତି କି? ନାଇଁ ଆଜ୍ଞା। ମନ୍ତ୍ରାଧୀନସ୍ତୁ ଦେବତା।
ଦେବତା।
ମନ୍ତ୍ରରେ କେବଳ ବ୍ରାହ୍ମଣ ମାନେ ଦେବତା ମାନଙ୍କୁ ଅଧୀନ କରିପାରନ୍ତି। ଆଜି ଅଭିଶାପ ତ ଦେଇଦେଲେ, ପାଷାଣ ହେଇଗଲେ। ଗର୍ଭରେ ଆଜ୍ଞା ସନ୍ତାନଟି ଅଛି। ବିଚାର କରୁଛି ପୁଲମା, ଗୋଟିଏ ପଟରେ ସ୍ୱାମୀ, ଗୋଟିଏ ପଟରେ ସନ୍ତାନ ଆଜ୍ଞା।
ସ୍ୱାମୀ, ସନ୍ତାନ।
କାହାକୁ କାହାକୁ ସେ ପର କରି କାହାକୁ ହୃଦୟରେ ବାନ୍ଧି ରଖିବ?
ବାନ୍ଧି ରଖିବ।
ଆଜ୍ଞା, ଏ ଗର୍ଭଧାନର ଯେତେ ଦୁଃଖ, ଯେତେ କଷ୍ଟ, ଏ ଓଡ଼ିଶାବାସୀ, ଏ ବିଶ୍ୱବାସୀ, ଯେତେ ମୋର ପରମାରାଧ୍ୟା ମା ମାନେ ଏ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ପାଲାଟା ଦେଖୁଥିବେ, ସମସ୍ତଙ୍କୁ ଆଜ୍ଞା କହୁଛି ଆଜ୍ଞା, ଗୋଟିଏ ପଦ ଲେଖିଦେଲେ ଆପଣମାନଙ୍କର ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ।
କଣ କହିଲେ?
ଆଜ୍ଞା, ଗର୍ଭଧାରଣ ପୋଷଣାର ଯେତେ ଯନ୍ତ୍ରଣା ଆଦ୍ୟା ଶକ୍ତି ବିନା କେ କରି ପାରେ। ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ସବୁ ମା ମାନଙ୍କୁ ଲକ୍ଷ୍ୟ କରି ପଦ ଟିକେ ଆଜ୍ଞା ଲେଖିଦେଲେ। ଏ ଗର୍ଭଧାନରେ ଯେତେ ଦୁଃଖ, ଯେତେ କଷ୍ଟ, ମୋର ମା ମାନେ ହିଁ ଆଜ୍ଞା ଅନୁଭବ କରିପାରିବେ।
ଅନୁଭବ କରିପାରିବେ।
ସନ୍ତାନକୁ ଗର୍ଭରେ ଧରି ଜନ୍ମ ଦେଇ ସାରିବା ପରେ କୌଣସି ମା କଣ ଆଜ୍ଞା ନିଜ ହାତରେ ମାରିପାରିବ?
ନା ନା ନା।
ଆଜି ବିଷମ ସମସ୍ୟାର ଦ୍ୱନ୍ଦ୍ୱରେ, ଧର୍ମ ସଙ୍କଟରେ ପଡ଼ିଛି ଆଜ୍ଞା ପୁଲମା। ମନ ମଧ୍ୟରେ ବିଚାର କଲେ, ଡାକିଲା, ହେ ପ୍ରଭୁ, ହେ ପ୍ରଭୁ ସତ୍ୟନାରାୟଣ ପରମେଶ୍ୱର ବିଶ୍ୱବ୍ୟାପକ, ତମ ପାଖରେ କି ଅପରାଧ କରିଥିଲି, କାହିଁକି ମତେ ଏତେ ବଡ଼ ଦଣ୍ଡ ଦେଲ? ଗୋଟିଏ ପଦ ଆଜ୍ଞା ଲେଖୁଛନ୍ତି ଆପଣମାନଙ୍କର ଏ ଓଡ଼ିଶାର ଘରେ ଘରେ ପୁରେ ପୁରେ ପ୍ରାତ ସ୍ମରଣୀୟ କବି, ଭକ୍ତ କବି ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦ। ପ୍ରଭୁ ଦିନ ମଣି ମଣ୍ଡଳ ମଣ୍ଡନ ହେ। ମହେନ୍ଦ୍ର ବାବୁରେ, ତଳ ପଦ ଗାଇଛି, ଉପର ପଦ ଅଛି। ଭଉଣୀ ପୁଣି କହିଦେବେ ଉପର ପଦଟା କାହିଁକି ଗାଇଲନି? ଆଜ୍ଞା, ଉପର ପଦ ଗାଇ ନାହିଁ, ତଳ ପଦ ମୁଁ ଗାଇଛି। ଜୟଦେବ ଗୋସ୍ୱାମୀ। ପ୍ରଭୁ ଦିନ ମଣି ମଣ୍ଡଳ
ମଣ୍ଡନ ହେ,
ପ୍ରଭୁ ଦିନ ମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ହେ, ଭବ ଖଣ୍ଡନ ହେ, ମୁନି ମାନସ ହଂସ ଜୟ ଜୟ ଦେବ ହରେ। ଡାକିଲା ପୁଲମା, ହେ ଦିନମଣି ମଣ୍ଡଳ ମଣ୍ଡନ ପ୍ରଭୁ, ଏ ଅଧୀନ ଆପଣଙ୍କ ପାଖରେ କୋଉ ଜନ୍ମରେ କି ଦୋଷ କରିଥିଲା, ଯୋଉଥିପାଇଁ ଏଇ ଜନ୍ମରେ ଏତେ ବଡ଼ ଦଣ୍ଡ ଆପଣ ମତେ ଦେଲେ? ହେ ପ୍ରଭୁ, ମୁଁ କଣ କରିବି? ବିଷମ ସମସ୍ୟାରେ ଆଜ୍ଞା ପଡ଼ିଛି ଆଜି ପୁଲମା। ମହେନ୍ଦ୍ର ବାବୁ, ଟିକେ ଆଗକୁ ଯିବା।
ଆଗକୁ ଯିବା।
ବିଷୟ ଉପରେ ଟିକେ ଯିବା ଆଜ୍ଞା। ସମୟ ତ କାହାକୁ ଅପେକ୍ଷା କରେ ନାହିଁ।
ନା ନା।
କ୍ରମେ କ୍ରମେ ଆଜ୍ଞା 10 ମାସ 10 ଦିନ 10 ଘଣ୍ଟା ପୁଲମା ଆଜ୍ଞା ଗର୍ଭ ପୂର୍ଣ୍ଣ ହେଇସାରିଛି।
ହଁ ହଁ ବାବା ବାବା।
ଯେତେବେଳେ ପୂର୍ଣ୍ଣ ହେଇଛି, ଏଠି ଗୋଟିଏ କଥା ଆଜ୍ଞା କହୁଛି, ଶୁକ୍ରାଚାର୍ଯ୍ୟ ଋଷି କହିଲେ, ଯୋଉ ସନ୍ତାନକୁ ଜନ୍ମ ଦେବୁ 5 ବର୍ଷ ପର୍ଯ୍ୟନ୍ତ ପାଳିବୁ, ଯୋଉଦିନ 5 ବର୍ଷ ସମ୍ପୂର୍ଣ୍ଣ ହବ, ସେଇଦିନ ଯଦି ତାର ଶ୍ରୋଣିତ ସେ ଶିଳା ଉପରେ ପଡ଼ିବ, ତାହେଲେ ସେ ନିଶ୍ଚିତ ଭାବରେ ଉଦ୍ଧାର ପାଇବ।
ଆହା। ଆହା।
ତାହେଲେ ଆଜ୍ଞା ଜନ୍ମ ପୁନର୍ଜୀବନ।
ପୁନର୍ଜୀବନ ପାଇବ, ହଁ।
ଜନ୍ମ ଆଜି ଦେଇଛନ୍ତି ପୁଲମା ପୁଅଟିକୁ ନାଇଁ?
ଆହା।
ଯଦି ଆଜ୍ଞା ଜନ୍ମ ଦେଇଛନ୍ତି, ଦେଖିବା ଏ ସମୟରେ ଘଟଣାଟି ହେଇଛି କ'ଣ।
ଆହା। କଣ ହେଲା?
କ୍ରମେ କ୍ରମେ ଆଜି ପୁଅଟି ବଢିବାକୁ ଲାଗୁଛି।
ଆହା।
ଯଦି ବଢୁଛି, ଲେଖିଲେ ଦିନେ ଦିନେ ସା ପରିବର୍ଦ୍ଧମାନା ଲବ୍ଧୋଦୟା ଚାନ୍ଦ ମାସିବ ଲେଖା ଉପସଲାବଣ୍ୟ ବିଶେଷଣମୟା ଜ୍ୟୋତ୍ସ୍ନାନ୍ଦରାଶିବ କଳାନୁରାସେ।
ଆହା।
କାଳିଦାସ କହିଲା ଆଜ୍ଞା, ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚନ୍ଦ୍ର ଯେମିତି ଆକାଶ ମାର୍ଗରେ ଉଡ଼ନ୍ତି, ଆଜି ମା କୋଳରେ ପୁଅଟି ଆଜ୍ଞା ବଢିବାକୁ ଲାଗୁଛି।
ହଁ। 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 ବଢି ବଢି ଚାଲେ, ହଁ। ଆହା।
ସାର୍, ଆପଣ ଘୃଣା କରନ୍ତୁ, ଯଦି ମା କୋଳରେ ପୁଅଟି ବଢିବାକୁ ଲାଗୁଛି, ତା ମା ଡାକରେ ଆଜ୍ଞା ପିତାଙ୍କର ଅଭିଶାପ କଥାଟା ଭୁଲି ଯାଉଛି।
ଆହା। ଆହା। ଆହା।
କିନ୍ତୁ ଯେତେବେଳେ ବାପାଙ୍କର ପୁଣି ପୁନରାବୃତ୍ତି ଏ ମୁକ୍ତି ବାଟ କଥାଟା ମନେ ପଡୁଛି ଆଜ୍ଞା, ଅମୃତରେ ବିଷ ଟୋପାଏ ପଡ଼ିଲେ ଯେମିତି ହୁଏ, ଆଜି ମାର ମନଟା ଠିକ ସେମିତି ହେଇ ଚାଲିଛି ଆଜ୍ଞା।
ହଁ ହଁ। ଆହା। ଆହା।
ବିଚାର କରୁଛି ଆଜି ପୁଲମା, ମୁଁ କଣ କରିବି?
କଣ କରିବି?
ପୁଅଟି ଆଜ୍ଞା ପାଖରେ ଅଛି, ବଢୁଛି।
ଆହା। ହଁ।
ଯଦି ବଢିଛି, ଏମିତି ଆଜ୍ଞା 5 ବର୍ଷ ପୂରଣ ହେଇଯାଇଛି।
ହଁ। ଆହା।
ବିଚାର କଲା ଆଜି ପୁଲମା, କାଲି ପ୍ରଭାତରେ 5 ବର୍ଷ ମୋ ପୁଅକୁ ହେଇଯିବ।
ହଁ ହଁ।
କାଲି ହେଉଛି ପରୀକ୍ଷାର ଦିନ।
ହଁ।
ମୋ ସ୍ୱାମୀକି ହରାଇଲେ ହରାଇବି, ମୋ ପୁଅକୁ ହରାଇଲେ ହରାଇବି, ତାହେଲେ ମୁଁ ତ କାହାକୁ ହରାଇ ପାରିବି ନାହିଁ।
ହଁ ହଁ।
ଦୁଇ ଜଣ ଯାକ ଆଜ୍ଞା ମୋ ଦୁଇଟି ଆଖିର ନୟନର ତାରା।
ଆହା।
ସ୍ୱଭାବ କବି ଗଙ୍ଗାଧର ମେହେର ଆଜ୍ଞା ସରଳିଆ ପଦଟେ ଗାଉଛି।
ହଁ ହଁ।
ମେହେର କହିଲେ, ସ୍ୱାମୀ କେତେ ମହାନ ଦେଖନ୍ତୁ।
କହିଲେ, ଆହା।
ଆଜ୍ଞା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ
ନାରୀ ଧର୍ମ।
ଆଜ୍ଞା, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବ।
ଅର୍ପିତ କରିବ ବାପା।
ଆଜ୍ଞା, ଯେତେ ଗୁରୁ ଅଛନ୍ତି, ଶ୍ରେଷ୍ଠ ଗୁରୁ ହଉଛନ୍ତି ସ୍ୱାମୀ।
ସ୍ୱାମୀ।
ସ୍ୱାମୀ କି ଛାଡ଼ିଦେଲେ ଶ୍ରେଷ୍ଠ ଗୁରୁ ଏ ସଂସାରରେ ନାହାନ୍ତି।
ନା, ନା।
ଯେତେ ବନ୍ଧୁ ଅଛନ୍ତି ପଣ୍ଡିତେ, ଶ୍ରେଷ୍ଠ ବନ୍ଧୁ ହଉଛନ୍ତି ସ୍ୱାମୀ।
ହଁ, ହଁ। ହଁ ହଁ।
ତେଣୁ ସ୍ୱାମୀ କି କେମିତି ଆଜ୍ଞା ଛାଡ଼ିବ?
ଆହା।
ହାତରେ ଶଙ୍ଖା ଅଛି, ମଥାରେ ସିନ୍ଦୁର ଯେମିତି ଆଜ୍ଞା ହିଡ଼ିମ୍ବି ଡାକିଲା, ହେ ମା ଆଦ୍ୟା ଶକ୍ତି ପରମ ବୈଷ୍ଣବୀ ଜଗତ କଲ୍ୟାଣମୟୀ।
ଅଛି। ହଁ ହଁ। ହଁ ହଁ।
ମା କାଳୀଙ୍କୁ ଡାକିଲା, ଲେଖିଲା ତ୍ରିବର୍ଣ୍ଣାତ୍ୱଂ ବନ୍ଦେ ରାଜସିଂହର କଥା, ଶ୍ଵେତ ବର୍ଣ୍ଣାଞ୍ଚ ଶୀତକେ ତାମସିଂ କୃଷ୍ଣ ବର୍ଣ୍ଣାଞ୍ଚ ତ୍ରିବର୍ଣ୍ଣା ତ୍ରିଗୁଣାର ନିୟୁତା।
ହଁ।
ହିଡ଼ିମ୍ବି ରାକ୍ଷସୀ ଡାକିଥିଲେ, ମା ତୋର ତିନିଟା ରୂପ ମଧ୍ୟରୁ ଆଜି ମୁଁ ଆଦ୍ୟାଶକ୍ତି ମାଙ୍କୁ କାଳୀ ରୂପକୁ ତୋତେ ଆରାଧନା କରୁଛି ମା।
ହଁ ହଁ ହଁ।
ମୋ ହାତରେ ଶଙ୍ଖା ଅଛି, ମୋ ମଥାରେ ସିନ୍ଦୁର ଅଛି, ଏତିକି ମୋ ପାଇଁ ମହାନ ମା।
ଅଛି। ହଁ ହଁ।
ଠିକ ସେଇଭଳି ଆଜି ପୁଲମା ବିଚାର କରୁଛି, ହେ ପଣ୍ଡିତେ, ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର,
ହଁ। ହଁ ହଁ। ହଁ। ହଁ ହଁ।
କେମିତି ଭାବରେ ସଧବା ନାରୀ ଆଜ୍ଞା ଶଙ୍ଖା ସିନ୍ଦୁରକୁ ନେଇ ଗର୍ବ ଅନୁଭବ କରେ।
କରେ।
ଯଦି ଶଙ୍ଖା ସିନ୍ଦୁର ନଥାଏ, ତାହେଲେ ଆଜ୍ଞା ସମସ୍ତେ ଚାଲିଗଲା ବାଟରେ ବି ପଦେ କଥା କହିଦିଅନ୍ତି ସାର୍।
ଆହା। ଆହା ହଁ।
ଆଜି ବିଚାର କରୁଛି, ଯଦି ମୋ ସ୍ୱାମୀ ଯଦି ଯାଆନ୍ତି ତାହେଲେ ମୁଁ ବିଧବା ହେଇଯିବି, ତାହେଲେ ମୋ ପୁଅକୁ ଯଦି ହରାଇବି ତାହେଲେ ସନ୍ତାନ ହରା ହେବି।
ଆହା। ସନ୍ତାନ ହରା ହଁ ହଁ ହଁ।
ଆଜ୍ଞା, ମୁଁ କହିଛି ପ୍ରଥମରୁ ଗର୍ଭଧାରଣ ପୋଷଣର, ଏ ଗର୍ଭଧାରଣର ଯେତେ ଦୁଃଖ ଯେତେ କଷ୍ଟ କେହି ବି ଆଜ୍ଞା ଦେଇପାରନ୍ତି, କେହି ସୁଝି ପାରନ୍ତି ନାହିଁ।
ହଁ। ନା ନା।
ଆଜି କାନ୍ଦୁଛି ପୁଲମା, ପ୍ରଭାତ ହେଲେ ଆଜ୍ଞା 5 ବର୍ଷ
5 ବର୍ଷ ପୁରିଯିବ।
ଧନରେ ଖାଲି ଓଡ଼ିଆ ପଦ ଗୋଟିଏ ଆଜ୍ଞା ଗାଉଛି।
ଆହା।
ସ୍ୱଭାବ କବି ଗଙ୍ଗାଧର ମେହେର ଆଶ୍ରମେ ପ୍ରଭାତ, ରାଗ ହଉଛି ଚୁକ୍ଷୀ, ସେଦିନର ପ୍ରଭାତ।
ଆହା। ଆଚ୍ଛା। ଦେଖିବା।
ଆଜ୍ଞା, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ, ଜାନକୀ ଦର୍ଶନ ତୃଷା ହୃଦୟ ଜାନକୀ ଦର୍ଶନ
ତୃଷା ହୃଦୟ
କର
ପଲ୍ଲବେ ହାର
ମୁକୁତା ଧରି ଆଜ୍ଞା ମଙ୍ଗଳେ ଓଇଲା ଉଷା। ଉଷା ସୁନ୍ଦରୀ ବାହାରିଲେ ସେଦିନ ପ୍ରକୃତି ରୂପିଣୀ ନାୟିକା ଆଜ୍ଞା ବୈଦେହୀଙ୍କ ଆଶ୍ରମକୁ। ମେହର କହିଲେ ବୈଦେହୀଙ୍କ ଆଶ୍ରମରେ ଆଜ୍ଞା ପହଞ୍ଚିଲେ। ସିଆଡ଼କୁ ଯିବି ନାହିଁ, ପ୍ରଭାତ ସମୟ, ନିଦ ଆଜି ଭାଙ୍ଗି ନିଦ ହଉନାହିଁ ଆଜ୍ଞା। ମା ପରା ଏଇଠି ଆଜ୍ଞା ଗୋଟିଏ ଉଦାହରଣ ଦଉଛି ମହେନ୍ଦ୍ର ବାବୁରେ। କର ସାର୍ ମୋର ବସିଛନ୍ତି, ଆସିଛନ୍ତି ସମୀକ୍ଷ ମହୋଦୟ, ଭୁଲ ଠକିର ବିଚାର ଆଜ୍ଞା କରୁଛନ୍ତି। ଘର କୋଉଠି ଆଜ୍ଞା ସେ ନିଶ୍ଚିତ ଆସିଥିବେ। ଘରେ ଯଦି ସମସ୍ତେ ଥିବେ, ସମୟ କେତେ ହେଲାଣି, କାହାରି ମନେ ଥାଉ କି ନଥାଉ, ଯଦି ମା ଥିବେ, ମା ଆଜ୍ଞା ମନେ ପକଉଥିବ ମୋ ପୁଅ ଯାଇଛି, ଖାଇଛି କି ନାହିଁ, ମୋ ପୁଅ କେତେବେଳେ ଆସିବ।
ଆସିବ।
କାହିଁକି ନା ମା ସିଏ ହଉଛି ମା, 10 ମାସ 10 ଦିନ 10 ଘଣ୍ଟା ଗର୍ଭରେ ଆଜ୍ଞା ସନ୍ତାନକୁ ଧରେ, ଜନ୍ମ ଦିଏ, ବେଦନାଟା ସହିଯାଏ। ଏଇଥିପାଇଁ ଆଜ୍ଞା ସନ୍ତାନ ଯାହା କଲେ ବି ମା କେବେ ବି ତା ଭୁଲକୁ ଭୁଲ ବୋଲି ସ୍ୱୀକାର କରେ ନା।
କରେ ନା।
ସମସ୍ତେ ଭୁଲ କହିପାରନ୍ତି, ସମସ୍ତେ କୁହନ୍ତି ଆଜ୍ଞା ଏ ପୁଅଟା ଭଲ ନୁହଁ କି ଝିଅଟା ଭଲ ନୁହଁ, କିନ୍ତୁ ଯିଏ ମା ଆଜ୍ଞା ଜନ୍ମ ଦେଇଛି, ଦୁଃଖ ସହିଛି ଆଜ୍ଞା, ସେ କେବେ ବି କହେ ନାହିଁ ମୋ ପୁଅ କି ମୋ ଝିଅ ଖରାପ।
ଖରାପ।
ବଡ଼ ଭଉଣୀକୁ ମୋର ଗୋଟିଏ ପ୍ରଶ୍ନ। ରାଜା ମୁଁ କହିଛି ଏଇଠି ଶୁକ୍ରାଚାର୍ଯ୍ୟଙ୍କର ବାପାଙ୍କ ନାଁ କ'ଣ? ସେ ବାବୁରେ ସେ ହେଉଛି ମା ଆଦିଆ ଶକ୍ତି ଗର୍ଭଧାରିଣୀ ବିଚାର କରୁଛି ପୁଲମା ମୁଁ କ'ଣ କରିବି ଆଜ୍ଞା। ଗୁଣୁ ଗୁଣୁ ହେଇ ଗୀତ ଗାଉଥିଲେ, ମା କହୁଥିବ ମା
କହୁଥିବ,
ଏ ସ୍ତ୍ରୀ ଦର ଦଣ୍ଡି ଭାରିଯା କହିବ,
କହିବ,
କେତେ ହଉଛୁ। ଗୁଣୁ ଗୁଣୁ ହେଇ ଗୀତ ଗାଉ, ଭଲ ଗାଉ ବା ଖରାପ ଗାଉ, ମା କହିବ ମୋ ପୁଅ ଯାହା ଗାଉଛି ଭଲ ଗାଉଛି, ଯେମିତି ହେଲେ ବି ବିଧିର ବିଧାନ,
ଭଲ ଗାଉଛି।
ବାବା।
ସ୍ନାନ ମାର୍ଜନା ସାରି ଆସିବା ପରେ ଯାହା କିଛି ଆଜ୍ଞା କହିବେ କରିବେ। ପୁଲମା କହି ଯାଇଛନ୍ତି ଶୁକ୍ରାଚାର୍ଯ୍ୟ।
ବାବା।
ତେଣୁ ଆଜ୍ଞା ଗଲା ପୁଲମା ସ୍ନାନ କରିବା ପାଇଁ। ଏଇ ସମୟରେ ସଖୀ କାଦମ୍ବିନୀ ଆଜ୍ଞା ପୁଲମାର 5 ବର୍ଷର ପୁଅକୁ ସେ ଶିଳା ଉପରେ ଆଜ୍ଞା ଗଣ୍ଡିରୁ ମୁଣ୍ଡ ଅଲଗା କଲା ଆଜ୍ଞା, ଖଡଗରେ ଛେଦନ କରିଛି କାଦମ୍ବିନୀ, ସଖୀ କାଦମ୍ବିନୀ।
ଏ ସୁଯୋଗକୁ ଅପେକ୍ଷା କରି ରହିଥିଲା,
ଅପେକ୍ଷା କରିଥିଲା ଆଜ୍ଞା। ଯେତେବେଳେ ଏ ଶୋଣିତଟା ଲାଗିଛି, ପୁଲମାର 5 ବର୍ଷର ପୁଅ ଆଜ୍ଞା ସେଠି ଶବ ପାଲଟି ଗଲା। ଏ ପିଣ୍ଡରୁ ପ୍ରାଣଟା ଯାଇଛି ଆଜ୍ଞା, ରକ୍ତଟା ଯେତେବେଳେ ଲାଗିଛି ପାଷାଣ ଦେହରେ, ରାଜା ଦଣ୍ଡପ୍ରତାପ ଉଦ୍ଧାର ପାଇଲେ। ଯଦି ଆଜ୍ଞା ଉଦ୍ଧାର ପାଇଛନ୍ତି, ଏଇ ସମୟରେ କଣ ହେଇଛି ନା 5 ବର୍ଷ ପାଷାଣ ହବା ପରେ ସ୍ମରଣ ଶକ୍ତି ଆଉ ଆଜ୍ଞା ନାହିଁ ରାଜାଙ୍କର।
କଣ ହେଲା?
ପୁଲମା ଭାବି କାଦମ୍ବିନୀ ହାତ ଯୋଡ଼ି ଛିଡାକିଲା, ହେ ସ୍ୱାମୀ, ମୁଁ ହଉଛି ଆପଣଙ୍କର ସ୍ତ୍ରୀ ପୁଲମା, ତେଣୁ ଏ ସନ୍ତାନକୁ ମୁଁ ଗର୍ଭରେ ଧରିଛି, ଏ ସନ୍ତାନର ବିନାଶ ମୁଁ ସହି ପାରୁନାହିଁ, ତେଣୁ ଆପଣ ମତେ ଆପଣଙ୍କ ସହିତ ନେଇ ଚାଲନ୍ତୁ, ଆମେ ରାଜ୍ୟକୁ ଯିବା।
ଚାଲିଯିବା।
ଚିହ୍ନି ପାରିଲେ ନାହିଁ ଆଜି ଆଜ୍ଞା ରାଜା ଦଣ୍ଡ ପ୍ରତାପ ପୁଲମା କିଏ, କାଦମ୍ବିନୀ କିଏ। ପୁଲମା ବଦଳରେ କାଦମ୍ବିନୀକୁ ସାଙ୍ଗରେ ଧରି ଆଜ୍ଞା ଗଲେ ଅଯୋଧ୍ୟା। ଯଦି ଅଯୋଧ୍ୟା ଯାଇଛନ୍ତି ହେ ପଣ୍ଡିତେ ସନ୍ଥ ସଜ୍ଜନ, ଦେଖିବା ତେଣେ ଘଟଣା ହେଇଛି କଣ।
ହେଲା?
ଆଜ୍ଞା ସ୍ନାନ ସାରି ସେ ପୁଲମା ଦୁଃଖିତ
ଅନ୍ତରେ, ଦୁଃଖିତ ଅନ୍ତରେ, ଦୁଃଖିତ ଅନ୍ତରେ,
ପ୍ରବେଶ ହୋଇଲା ଯାଇ ତହିଁ ଆଶ୍ରମରେ ସୁକୁମାରେ, ନିର୍ଜନ ଆଶ୍ରମ ଦେଖି ଆଜ୍ଞା ଆପଣମାନେ ଘେନା କରନ୍ତୁ। ସ୍ନାନ ମାର୍ଜନା ସାରି ପୁଲମାଜି ଚାଲିଛି ଆଜ୍ଞା ଆଶ୍ରମକୁ, କିନ୍ତୁ କାନ୍ଦି କାନ୍ଦି ବାଟରେ ଚାଲିଛି।
ଆଶ୍ରମକୁ।
ଆଜି ହଉଛି ପରୀକ୍ଷାର ଦିନ, ଆଜି ଦିନଟା ଯଦି ଚାଲିଯାଏ ତାହେଲେ ମୋ ସ୍ୱାମୀକୁ ମୁଁ ଆଉ ପାଇବି ନାହିଁ।
ପାଇବି ନାହିଁ।
ତାହେଲେ ମୁଁ କଣ କରିବି?
କଣ କରିବି?
ଆଜ୍ଞା ଶୋକାକୁଳ ଅନ୍ତର, ଆଖିରୁ ଧାର ଧାର ଲୁହ ଗଡି ଯାଉଛି ଆଜ୍ଞା। ମା ପୁଅର କଥା ଗର୍ବରେ ଧରିଛି, ମା ଝୁରିବ ପରା, ଯାହା ବି ହେଲେ ସେ ପୁଅ। ଗୋଟିଏ ପଦ ଆଜ୍ଞା ଗାଉଛି ସବୁ ମା ମାନଙ୍କୁ ଲକ୍ଷ୍ୟ କରି, ଆପଣମାନଙ୍କର କବି ବଳରାମ ଦାସ। କୋଉଠିକିରେ ନା ଆଜ୍ଞା ଟୀକା ଗୋବିନ୍ଦ ଚନ୍ଦ୍ର। ଗୋବିନ୍ଦ ଚନ୍ଦ୍ର ମା ମୁକୁତା ଦେଇ କହିଲେ, ବାବାରେ କିଏ 10 ଦିନ କାନ୍ଦିବ, କିଏ 12 ଦିନ କାନ୍ଦିବ, ପୁରା ତ ମା।
କାନ୍ଦିବ। ମା।
ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତତେ ଝୁରିବି।
ଝୁରିବି।
ଆଜି ଆଜ୍ଞା ପୁଲମା କେମିତି ଏ ପୁଅଟିକୁ ହରାଇ ବଞ୍ଚିବେ, ଆପଣମାନେ ବିଚାର କରନ୍ତୁ। ଆଜ୍ଞା, ମୋର ତ ସମୟ ହେଇଯାଇଛି, ମୋର ଭଉଣୀ ଆସିବେ, ଶେଷ ପର୍ଯ୍ୟନ୍ତ ଆଜ୍ଞା ନେବେ। ଦେଖିବା କିଏ ଆଜ୍ଞା ଉଦ୍ଧାର ପାଉଛନ୍ତି। ମୁଁ ତ ବଡ଼
ଦେଉଳର ପାରାରେ ନୀଳଚକ୍ର ମୋର ଆସରା, ମୁଁ ତ ବଡ଼ ଦେଉଳର ପାରାରେ
ନୀଳଚକ୍ର
ମୋର ଆସରା। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ମୁଁ ତ ବଡ଼ ଦେଉଳର ପାରାରେ ନୀଳଚକ୍ର ମୋର।
ପୁଲମା ଦଣ୍ଡପ୍ରତାପ ଶୀର୍ଷକ ଆମର ଯେଉଁ ବାଦିପାଲା, ତାର ପ୍ରଥମ ପର୍ଯ୍ୟାୟ ଆମର ଶେଷ ହେଲା। ମୁଁ ସାଧୁବାଦ ଦେବି ଉଷାରାଣୀ ଦାସଙ୍କୁ, ତାଙ୍କର ଗଳାର ଯେଉଁ କାମ ତାକୁ ନିଶ୍ଚୟ ମୁଁ ପସନ୍ଦ କରୁଛି। ତେଣୁ ତା ଦେହରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ ଭାଗରେ ଯାହା ସେ କରିଥିଲେ ତା ଅପେକ୍ଷା ବର୍ତ୍ତମାନ ତାଙ୍କର ତେଜ ବଢ଼ିଛି। ଭଞ୍ଜ ସାହିତ୍ୟ ଅନୁସାରେ ବାନ ବଢ଼ାଇ ଶିଳା କଷାଇ, ତେଣୁ ତାଙ୍କର ତେଜ ବଢ଼ିଛି ସମୟକ୍ରମେ। ତେଣୁ ତାକୁ ମୁଁ ସାଧୁବାଦ ଦେଉଛି। ପୁଲାମାର ଯେଉଁ ଦୁସ୍ଥିତି ଏବଂ ଗୋଟାଏ ଦାସୀର ଯେଉଁ ବିଶ୍ୱାସଘାତକତାର ଏକ ଭୟଙ୍କର କାହାଣୀ ପୁରାଣରେ ସବୁ ଭର୍ତ୍ତି ହେଇଛି। ଏଇ ଉପନ୍ୟାସର ସ୍ୱାଦ, ନାଟକର ସ୍ୱାଦ ପାଇଁ ପୁରାଣ ତ ସୃଷ୍ଟି ହେଇଥିଲା। ଜନସାଧାରଣଙ୍କୁ ମନୋରଞ୍ଜନ ଜରିଆରେ ଦାର୍ଶନିକ ଏବଂ ଜୀବନର ତଥ୍ୟ ଗୁଡ଼ାକ ସୁନ୍ଦର ଭାବରେ ବୁଝାଇ ତାଙ୍କ ହୃଦୟରେ ପିଗିଲି ଯିବା ପାଇଁ, ଭେଦି ଯିବା ପାଇଁ କରାଯାଇଛି। ସେଇ ଉଦ୍ଦେଶ୍ୟରେ ଏଇଟା ହେଇଛି। ତେଣୁ ବର୍ତ୍ତମାନ ମୁଁ ଉଷାରାଣୀଙ୍କୁ ତାଙ୍କ ଆସନ ଗ୍ରହଣ କରିବାକୁ କହୁଛି। ଆସନ୍ତୁ ବର୍ତ୍ତମାନ ଅନୁରାଧା ନାଥ, ସେ କ'ଣ ନାଟକୀୟ କରିବେ ଏବଂ ତା ସାଙ୍ଗରେ ସ୍ୱରକୁ କିଭଳି ଭାବରେ ମିଳେଇବେ ତାକୁ ମଧ୍ୟ ଆମେ ଦେଖିବା। ସେ ଆସନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ପ୍ରାଣ ସହିରେ ଏ କି ଶୁଣିଲା ଆଜି ଶ୍ରୁତିରେ।
ବାବା। ପ୍ରାଣ ସହିରେ କି ଶୁଣିଲା ଆଜି ଶ୍ରୁତିରେ।
ମେଣ୍ଢା ଜଗା ପିଲା ପଣ୍ଡା ସାଜିଲେଣି।
ବାବା ବାବା।
ଏ ମେଣ୍ଢା ଜଗା ପିଲା ପଣ୍ଡା ସାଜିଲେଣି, ଛାଡ଼ି ନିଜ କୂଳ ବୃତ୍ତିରେ।
ବାବା। ସହିରେ କି ଶୁଣିଲା ଆଜି ଶ୍ରୁତିରେ, କି ଶୁଣିଲା ଆଜି ଶ୍ରୁତିରେ।
ମୋର ଓଡ଼ିଶାର ସମସ୍ତ ବିଦଗ୍ଧ ପାଲା ଶ୍ରୋତା ମଣ୍ଡଳୀ, ମୋର ଜ୍ଞାନୀ ସାଗର ମହୋଦୟ ଆଜ୍ଞା, ମୋର ବିଶ୍ୱବାସୀ ସମସ୍ତ ଶ୍ରୋତା ମଣ୍ଡଳୀ ଆଜ୍ଞା, ପୁଲମାଙ୍କ ଗର୍ଭରୁ ସନ୍ତାନଟିଏ ଜନ୍ମ ହୋଇଛି ଆଜ୍ଞା। ଏ ସନ୍ତାନକୁ ମାରିବା ପାଇଁ ପୁଲମାଙ୍କର ହସ୍ତ ଯାଉନାହିଁ। ସେ ଗର୍ଭଧାରିଣୀ ଜନନୀ 10 ମାସ 10 ଦିନ ଗର୍ଭ କଷ୍ଟ ସହ୍ୟ କରିଛନ୍ତି। ସନ୍ତାନକୁ ମାରିବାକୁ ତାଙ୍କ ହାତ ଯାଉନାହିଁ ଆଜ୍ଞା। ଯୁଗେ ଯୁଗେ ସେବକ ସେବିକା, ଦାସ ଦାସୀ ଐଶ୍ୱର୍ଯ୍ୟ ଲୋଭରେ, ସୁଖ ସମ୍ପତ୍ତି ଲୋଭରେ ନିଜର ପରିଚୟ ବିଶ୍ୱାସଘାତକତା କରି ସୃଷ୍ଟି କରିଥାନ୍ତି ଆଜ୍ଞା। ଦାସୀ କାଦମ୍ବିନୀ ଯାହା କଲା, ମୋ ସାନ ଭଉଣୀ ଯୋଉ ପାଲାଟିଏ ଗାଇଲେ, ବିଷୟ ଯେଉଁଠି ଥିଲା ଆଜ୍ଞା ସେଇଠି ଅଛି। ଗର୍ଭର ସନ୍ତାନ ଥିଲା, ଜନ୍ମ ହେଇଛି, କାଦମ୍ବିନୀ ମାରିଛି। ନିଜ ପୁଅ ବୋଲି କହି ଦଣ୍ଡଙ୍କର ପତ୍ନୀ ଭାବେ ପରିଚୟ ଦେଇ ଆଜ୍ଞା ଅଯୋଧ୍ୟା ଗମନ କରିଛି। ମହାରାଣୀର ସୁଖ ଐଶ୍ୱର୍ଯ୍ୟ ପାଇବ। ଏ ମାରେ ପଦ ତ ବହୁତ ଗାଇଲ ଆଜ୍ଞା, କେତେ ଗଙ୍ଗାଧରଙ୍କର ଗାଇଲ, କେତେ ଗାଇଦେଲ ତୁମେ ରାଧାନାଥଙ୍କର, ଅନେକ କବିଙ୍କ ନାମ ତୁମେ କହୁଛ, ଗୁରୁମାନଙ୍କର ନାମ ମଧ୍ୟ କହୁଛ। ଏ ଯୋଉ ବଡ ବଡ ଡାକଟା ତମେ ଦେଲ, ଏ ଯୋଉ ତାଳ କଣା ତାଳ କଟା, ମା ପଦୁଟିଏ ଭାଗବତ ଶୁଣ ମନ ଦେଇ। ଭାଗବତ ତମେ ପଢିବ କଣ, ଭାଗବତର ତତ୍ତ୍ୱ ଅର୍ଥ କିଛି ତମେ ଜାଣିନା। ଦେହ ସାଧୁ ସଙ୍ଗ ବିନୁ ସଙ୍ଗ ବିନୁ। ଆଜ୍ଞା, ପିତାମାତା ସୁକଲ୍ୟାଣେ ପୁତ୍ର କନ୍ୟା ସୁଖୀ।
ସୁଖୀ।
ଇଏ ପୁତ୍ର କନ୍ୟା ସୁଖୀ ହେଲେ କୂଳ ଧର୍ମ ରଖି।
ରଖି।
ନା ପିତାମାତାଙ୍କ ସଂଯୋଗ କାଳେ ବିହିଜା ଲେଖିଛି କପାଳେ। ଜଗତରେ କିଏ ଅଛି ଆଜ୍ଞା ମୃତ୍ୟୁ ଦେଇପାରିବ? କାହାର ଏ ସାଧ୍ୟ ଅଛି? ଆଉ ଯୋଉ ଶୁକ୍ରାଚାର୍ଯ୍ୟଙ୍କ ଝିଅ କଥା କହୁଛ, ଅମୃତ ପିଇ ଯଦି ଦେବତା ମାନେ ଅମର ହୁଅନ୍ତି, ଶୁକ୍ରାଚାର୍ଯ୍ୟ ଯାହାକୁ ପାରିବେ ତାକୁ ଜୀବଦାନ ଦେଇପାରିବେ, ସଞ୍ଜୀବନୀ ମନ୍ତ୍ର ଜାଣନ୍ତି। ଏକଥା କି ତମକୁ ଜଣା ନାହିଁ? ତୁମେ କାବ୍ୟ ଗାଉଛ। ଇଏ ତୁମେ ଯୋଉ କାବ୍ୟ ଆଲୋଚନା କଲ ଆଜ୍ଞା, ମୂଳ ଲେଖା ହଉଛି ବାଲ୍ମୀକି ରାମାୟଣ। ଇଏ କାହାଣୀର ନାମ ବାଲ୍ମୀକି ନିଅନ୍ତି। ଯଦି ଆମେ ବାଲ୍ମୀକି ରାମାୟଣ ଦେଖିବା, ଅବ୍ଜା ଆଉ କାଦମ୍ବିନୀ। ଯଦି ଆମେ ଓଡ଼ିଶାବାସୀ ଓଡ଼ିଆ ଭାଷା ସାହିତ୍ୟର ସୁଦୃଢ଼ତା ପାଇଁ କେହି କବି ଆଜ୍ଞାକୁ ଲେଖିଛନ୍ତି କାବ୍ୟଟି, ଆମେ କାହାଣୀ ଆକାରରେ ପ୍ରଦର୍ଶନ କରୁଛେ, କଥା ସତ୍ୟ। ହେଲେ ଏ କଥା ଭୁଲିଯିବା ଉଚିତ ନୁହେଁ। ଆଜ୍ଞା, ପ୍ରଶ୍ନ ପଚାରିଛ ଶୁକ୍ରାଚାର୍ଯ୍ୟ କାହା ପୁତ୍ର? ଇଏ କଥା ଜଗତରେ ସମସ୍ତେ ଜାଣନ୍ତି, ଶୁକ୍ରାଚାର୍ଯ୍ୟ ଭୃଗୁଙ୍କର ପୁତ୍ର। ଭୃଗୁଙ୍କର ପୁତ୍ର ନୁହେଁ ଆଜ୍ଞା। ଦେଖନ୍ତୁ, ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ, ଯେଉଁ କୂଳରେ ଦେବତାମାନଙ୍କ ପୂର୍ବରୁ ଦୈତ୍ୟମାନେ ଜନ୍ମ ହେଇଥିଲେ ଆଜ୍ଞା, ବଳିଷ୍ଠ ବରିଷ୍ଠ ଯୋଦ୍ଧା ବଳଶାଳୀ ସକଳ ଗୁଣରେ ପରିପୂର୍ଣ୍ଣ। କଥାଟି ଆଜ୍ଞା ଆମର ଏଇଠି ରହିଛି ନା, ଛୁଆଟିଏ ଜନ୍ମ ହେଇଛି, ବାଳୁତ ଶିଶୁ ପୁତ୍ରଟି, ପୁଅକୁ ମାରି ପୁଲମାର ପୁତ୍ର ମରିଛି, କାଦମ୍ବିନୀ ଚାଲି ଯାଇଛି, ପୁଅର ଶବକୁ ଧରି କାନ୍ଦୁଛନ୍ତି।
କାନ୍ଦୁଛନ୍ତି।
ପିଲାକୁ ନେଇ ଯିବେ କୁଆଡେ? ମଲା ପୁଅକୁ ନେଇ ଯିବେ? ବାପା ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ତ ଯାଇପାରନ୍ତେ, ପିତା ଶୁକ୍ରାଚାର୍ଯ୍ୟଙ୍କୁ ତ କହିପାରନ୍ତେ, ମୋ ପୁଅ ମରିଯାଇଛି, ଥରୁଟିଏ ମନ୍ତ୍ର ପାଣି ଛିଞ୍ଚି ଦିଅ, ମୋ ପୁଅ ବଞ୍ଚି ଯାଉ। ନା ଆଜ୍ଞା, ଗଲେ ନାହିଁ।
ଆଉ
ନା କାହିଁକି? ନା ସମସ୍ତଙ୍କର ଗୋଟିଏ ଆତ୍ମସମ୍ମାନ ଅଛି।
ଅଛି।
ଚିନ୍ତା କଲେ ପୁଲମା, ମୋ ବାପା ମୋ ପ୍ରେମକୁ ବୁଝି ପାରିଲେ, ମୋ ବାପା ଅଭିଶାପ ଦେଲେ, ମୋ ସ୍ୱାମୀ ପଥର ହେଇଗଲେ, ପଥର ମୂର୍ତ୍ତିକୁ ରୂପ ଦେବା ପାଇଁ ମତେ ପୁଣି ମୋ ପୁଅକୁ ମାରିବାକୁ ପଡିବ। ଇଏ ବିଶ୍ୱାସଘାତିନୀ ସିନା କାଦମ୍ବିନୀ ହେଲା, ମୋ ବାପା କି ମୋ ସହିତ ବିଶ୍ୱାସଘାତକତା କଲେନି? ମୋ ବାପା ମୋର ପ୍ରେମର ଭାବକୁ ଟିକେ ବୁଝି ପାରିଲେ। ଇଏ ମଲା ପୁଅର ଶବକୁ କୋଳରେ ଜଡ଼ାଇ ଧରି ବାୟାଣୀ ପରି ଧାଇଁ ଧାଇଁ ଚାଲିଛନ୍ତି, କହୁଛନ୍ତି ମୁଁ ଗୋଟିଏ ହତଭାଗିନୀ, ବାପ ସ୍ନେହରୁ ବଞ୍ଚିତ, ସ୍ୱାମୀ ସୁଖରୁ ବଞ୍ଚିତ, ମା ନାମରେ କଳଙ୍କ ରଟି ଦେଲି, କାହା ପାଖକୁ ଯିବି? ଆଜ୍ଞା, ଭାବୁଛନ୍ତି ସନ୍ତାନକୁ ନେଇ ମୁଁ ଗଙ୍ଗା ନଦୀ କୂଳକୁ ଯିବି, ଗଙ୍ଗା ନଦୀରେ ଝାସ ଦେଇ ଏ ପ୍ରାଣଟାକୁ ଉତ୍ସର୍ଗ କରିଦେବି। ପୁଲମା ସେହି ଶୁକ୍ରାଚାର୍ଯ୍ୟଙ୍କର କନ୍ୟା, ଯାହାଙ୍କର ପିତା ଏଡ଼େ ତେଜସ୍ୱୀ, ତାଙ୍କ କନ୍ୟା କଣ ମନ ଭିତରେ ଏତେ ଦୁର୍ବଳ? ତେଣୁ ଚିନ୍ତା କଲେ, ମୋ ପୁଅକୁ ମୁଁ ଯେମିତି ହେଲେ ବି ବଞ୍ଚେଇବି, କେହି ମୋ ପାଖରେ ନଥାନ୍ତୁ, ଦରକାର ନାହିଁ ମୋ ବାପାଙ୍କର ସେ ତପସ୍ୟା। ଆଜ୍ଞା, ଯାଇ ପହଞ୍ଚିଗଲେ କାଳୀ ମନ୍ଦିରରେ। ମା ଆଦ୍ୟାଶକ୍ତି ପରମ ବୈଷ୍ଣବୀ କାଳୀଙ୍କୁ ଆରାଧନା କଲେ। ମା ଆଦ୍ୟାଶକ୍ତି ପରମ ବୈଷ୍ଣବୀଙ୍କ ନିକଟରେ ଯେତେବେଳେ ଗୁହାରି କଲେ, ମା ତ କରୁଣାମୟୀ ଆଜ୍ଞା, ସେ ପରା ମା, ସିଏ ଆଜ୍ଞା ଏ ନାରୀ ଦେହ ଧାରଣ କରିଥିବା ମା ହୋଇପାରେ, ପାଷାଣ ପ୍ରତିମାରେ ମଧ୍ୟ ମା ହୋଇପାରେ, ସେ ଜଗତରେ ମା। ଏ ମା ବୋଲି ଯେଉଁ ନାଟି କିଏ କହିଲା ସତେ,
ହାଇରେ କିଏ କହିଲା ସତେ,
ତାଠାରୁ ବଳି ମଧୁର କିଛି ନ ଲାଗେ ମତେ।
ହାଇରେ କିଏ ନ ଲାଗେ ମତେ।
ଆପଣମାନଙ୍କର ନାରୀ କବି କୁନ୍ତଳା କୁମାରୀ ସାବତ କହିଲେ ନା, କୁପୁତ୍ର କୋଟିରେ କୁମାତା ଗୋଟିଏ, ସହଜେ ନ ମିଳେ ଭବେ।
ଭବେ।
ସନ୍ତାନ ଚିନ୍ତାରେ ପୃତ ମାତୃ ପ୍ରାଣ ନିବେଦିତ ଲବେ ଲବେ। ତେଣୁ ମା ତା ସନ୍ତାନକୁ ବଞ୍ଚେଇବ, ଯେମିତି ହେଲେ ବଞ୍ଚେଇବ। କାଳୀଙ୍କ ନିକଟରେ ଆରାଧନା କଲେ, ମା ଆଦ୍ୟାଶକ୍ତି ପରମ ବୈଷ୍ଣବୀ ଆଶୀର୍ବାଦ କଲେ, ଆଜ୍ଞା ଜୀବନ ପାଇଲା ପୁଅ। ଆଜ୍ଞା ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଇଏ ପୁଅକୁ ନେଇ ଯିବେ କୁଆଡେ? ସବୁଦିନ ଜଣେ ଶବର ଆଜ୍ଞା କାଳୀଙ୍କୁ ପୂଜା କରିବାକୁ ଆସେ, କାଳୀଙ୍କର ଆରାଧନା କରେ। ଆଜି ଆଜ୍ଞା ଶବର ଆସି ଦେଖିଲା ଇଏ ପାଗିଳି ଅବସ୍ଥାରେ ଗୋଟିଏ ମଲା ଛୁଆ। ଆଜ୍ଞା ମା କାଳୀ ଆଶୀର୍ବାଦ କରିଛନ୍ତି, ହେଲେ ପୁତ୍ରର ଜୀବନ ଏପର୍ଯ୍ୟନ୍ତ ଫେରି ନାହିଁ। ଶବର କହିଲା, ତୁ ଏଠୁ ବାହାରି ଯା। ଆଜ୍ଞା ଚାହୁଁ ଚାହୁଁ ପିଲାଟିର ଧୀରେ ଧୀରେ ଜୀବନ ଆସିଲା।
ଆସିଲା।
ମଲା ପୁଅକୁ ପକେଇଛି ବୋଲି ଶବର ସିନା ବାହାର କରିଦଉଥିଲା। ଆଜ୍ଞା ଶୂନ୍ୟବାଣୀ ହେଲା, ମା କାଳୀ ଆଦେଶ ଦେଲେ, କହିଲେ ରେ ଶବର, ଆଜିଠାରୁ ଏ ପୁତ୍ର ରହିବ ସେହିଠାରେ, ତୁ।
ତୁମରି ପାଖରେ, ତୁମେ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବ। ଆଜ୍ଞା, ସେହି ଦିନ ଠାରୁ ରହିଗଲା ପୁଲମା ଶବରପଲ୍ଲୀରେ। ସମୟ କାହାକୁ ଅପେକ୍ଷା କଲାନି, ଧୀରେ ଧୀରେ ଅତିକ୍ରମ କରିବାରେ ଲାଗିଲା। ତେଣେ ଅଯୋଧ୍ୟା ଦେଶରେ ରାଣୀ ହେବାର ସୌଭାଗ୍ୟ ଅର୍ଜନ କଲେ କାଦମ୍ବିନୀ ଦାସୀ, ଐଶ୍ୱର୍ଯ୍ୟ ପ୍ରାପ୍ତ କଲେ, ରାଜସୁଖ ପାଇଲେ, ଆନନ୍ଦରେ ବିଭୋର ହୋଇ ସମୟ କାଟୁଛନ୍ତି। ଆଜ୍ଞା, ସବୁଠୁ ତ ବଡ଼ ଦୁଃଖ ଏଇଠି, ସବୁ ସିନା ମିଳିଲା, ହେଲେ ଜଣଙ୍କର ସନ୍ତାନକୁ ଜଣେ ମାରିଲେ ଆଜ୍ଞା ଏ ଦୈବ ସହିବନି। ଆଜ୍ଞା, କୋଳରେ ପୁଅ କି ଝିଅଟେ ତାର ଜନ୍ମ ହେଲାନି। ଅନ୍ୟର ସନ୍ତାନକୁ ଯିଏ ମାରିପାରେ, ପିତାମାତା ସଙ୍ଗେ କରିବୁ କଳି, ବାଳୁତ ଦେଖିଲେ ଧରିବୁ ତୋଳି। ଇଏ ଛୋଟ ପିଲା ଟିକେ ମାରି ଦେଇଛି। ଶିଶୁ ହତ୍ୟା ପରି ମହାପାପ ଏ ଜଗତରେ ଅଛି। ପାଞ୍ଚ ମହାପାତକ ଭିତରେ ଶିଶୁ ହତ୍ୟା ହେଉଛି ଏକ ପାପ। ଏ ପାପ କରିଥିବା ନାରୀ କଣ କେବେ ମା ଡାକ ଶୁଣିପାରିବ? ସମୟ ଗଡ଼ି ଚାଲିଲା। ରାଜା ତେନେ ଚିନ୍ତା କଲେ, କି କରିବି କି କରିବି, ଦୁଃଖର ଦିନ ତାଙ୍କର ବିତିବାରେ ଲାଗିଛି। ତେଣେ ଆଜ୍ଞା କଣ ହୋଇଛି, ରାଜା ଆଜି ଚିନ୍ତା କଲେ, କହିଲେ ମୁଁ ଯଜ୍ଞ କରିବି, ଯଜ୍ଞ କରିବି, ଅଶ୍ୱମେଧ ଯଜ୍ଞ, ଅଶ୍ୱମେଧ ଯଜ୍ଞ କରିବି, ରାଜ୍ୟ ପରେ ରାଜ୍ୟ ଜିଣିବି, ବିଶାଳ ସାମ୍ରାଜ୍ୟରେ ପରିଣତ କରିବି ଅଯୋଧ୍ୟା ନଗରୀକୁ। ନା ଅଯୋଧ୍ୟା ନଗରୀର ଶୋଭା ବଢାଇବା ପାଇଁ ଆଜି ଆଜ୍ଞା ରାଜା ଯଜ୍ଞ କଲେ। ଯଜ୍ଞରେ ଆଜ୍ଞା ଅଶ୍ୱ ତ ବୁଲିବ ନିଶ୍ଚିନ୍ତ, ରାଜ୍ୟ ରାଜ୍ୟ ଦେଇ ଅଶ୍ୱ ବୁଲୁଛି। ଅଶ୍ୱ ଆଜ୍ଞା ଚାଲିଛି, ଯାଇ ପହଞ୍ଚିଲା କେଉଁଠି ନା ଆଜ୍ଞା ସେହି ଅରଣ୍ୟ ମଧ୍ୟରେ, ଯେଉଁ ଅରଣ୍ୟ ମଧ୍ୟରେ ପୁଲମା ତା ପୁତ୍ରକୁ ନେଇ ଶବରପଲ୍ଲୀରେ ଅଛି, ଆଜ୍ଞା ସେଇଠାରେ ପହଞ୍ଚି ଯାଇଛି। ଅଶ୍ୱ ଆଜ୍ଞା ତାର ଚାଲିଛି, ସୈନ୍ୟସେନା ତାର ଅନତି ଦୂରରେ ଆସୁଛନ୍ତି। ତେଣେ ଆଜ୍ଞା ଏ ପୁତ୍ର ତାର ବଡ ହେଇଗଲାଣି, ଇଏ ବାଲ୍ୟ ଅବସ୍ଥାକୁ ଅତିକ୍ରମ କରି ଆଜି ଆଜ୍ଞା ଯୌବନର ପାଦଦେଶରେ ପହଞ୍ଚିଗଲା, ପୁଅ ଯୁବକରେ ପରିଣତ ହୋଇଗଲା। ଆଜ୍ଞା ଯୁବା ପୁତ୍ର ଆଜି ବୁଲୁଛି ଶବର ଯୁବକ ଭାବରେ ଅରଣ୍ୟ ମଧ୍ୟରେ। ଦେଖିଲା ଗୋଟିଏ ଅଶ୍ୱ ଆଜ୍ଞା, ଅଶ୍ୱର କପାଳରେ ଗୋଟେ ପତ୍ରିକା ଲେଖା ଅଛି। ପତ୍ରିକାଟି ଲେଖା ଅଛି, କୁମର ପଢୁଛି, ପୁଅ ପଢୁଛି ଯେ ଏ ପତ୍ରିକାରେ ଲେଖା ଅଛି, ସଂଗ୍ରାମୀ କୌଶଳେ ଯିଏ ବୀର ହେଇଥିବ ଇଏ ଅଶ୍ୱକୁ ସେ ଧାରଣ କରିବ। ଆଜ୍ଞା ଧାରଣ କରି ହସ୍ତିନାର ରାଜସିଂହାସନ ଲାଭ କରିବ। ତେଣୁ ପତ୍ରିକାଟି ପଢି ଦେଇ ପୁଅର ମନ ଆନନ୍ଦିତ ହେଇଗଲା। ଆଜ୍ଞା ଚିନ୍ତା କଲା ନିଶ୍ଚୟ ବାନ୍ଧିବି, ବାନ୍ଧିଦେଲା ଆଜ୍ଞା ଅଶ୍ୱଟିକୁ। ଅଶ୍ୱଟିକୁ ବାନ୍ଧି ଦେଇ ଚାଲି ଯାଇଛି କେଉଁଠିକୁ ନା ମାଙ୍କ ପାଖକୁ। ତେଣୁ ସୈନ୍ୟସେନା ଆସୁଛନ୍ତି, ମାଙ୍କ ପାଖରେ ପହଞ୍ଚିଗଲା, ଡାକିଲା ମା ମା। ଆଜ୍ଞା ମା ମା ବୋଲି ଯେତେବେଳେ ଡାକି ଦେଇଛି, ମା ତାର ଧାଇଁ ଆସିଲା, ବାଇଆଣୀ ପ୍ରାୟ ଧାଇଁ ଆସି ପୁଅକୁ କୋଳକୁ ନେଇଗଲା। କହିଲା କଣ ହେଇଛି ବାବୁ, କଣ ହେଇଛି, ବଣକୁ ଯାଇଥିଲୁ କାହିଁକି, ଏତେ ବ୍ୟସ୍ତ କାହିଁକି ହଉଛୁ? କହିଲା ଜାଣିଛ ମା ଜାଣିଛ ଆଜି ଗୋଟେ ଅଶ୍ୱ ମୁଁ ବାନ୍ଧିଛି, ମତେ ଟିକେ ଆଶୀର୍ବାଦ ଦବ, ମୁଁ ସେ ଅଶ୍ୱକୁ ଯେମିତି ହେଲେ ବାନ୍ଧିବି, ସେ ରାଜ୍ୟର ସମସ୍ତ ପ୍ରଜାବୃନ୍ଦ ସୈନ୍ୟସେନା ରାଜାଙ୍କୁ ପରାଜିତ କରିବି। ମା ଆଜି ପୁଅକୁ କୋଳରେ ବସେଇ କହୁଛି, ବାବୁରେ ଧନ୍ୟ ହେଇଗଲା ଏ ଜୀବନ ମୋର, ମୋ ପୁଅ ସତେ ଏତେ ବଡ ଯୁଦ୍ଧ କରିପାରିବ। ପୁଅର ମୁଣ୍ଡକୁ ମା ଟିକେ ଆଉଁସି ଦେଲେ, କହିଲେ ବାବୁରେ ମୁଁ ତୋତେ ଆଶୀର୍ବାଦ କରୁଛି, ଏ ଯୁଦ୍ଧରେ ତୁ ବିଜୟ ଲାଭ କରିବୁ। ଗାୟିକା ଭଉଣୀ ପାଲା ଗାଇଗଲ, ପୁଅ ଜନ୍ମ ହେଲା, 5 ବର୍ଷ ପର୍ଯ୍ୟନ୍ତ ପହଞ୍ଚିଲ, ଏ କି ପାଲା ଗାଉଛ ହୋ ତୁମେ? ଇଏ ପାଲାର ବାଗ ଢଙ୍ଗ ତମକୁ କିଛି ଜଣା ନାହିଁ ହୋ। ଇଏ କାହିଁକି ହଉଛ ରାଗଟା, ତୁମେ ଜାଣ ନାହିଁ ପାଲା ବାଗଟା।
ଇଏ କାହିଁକି ହେଉଛ ରାଗଟା, ତୁମେ ଜାଣି ନାହିଁ ପାଲା ବାଗଟା।
ଇଏ ମାଉଁସ ତରକାରୀ ଜାଣ ନାହିଁ ତୁମେ,
ମାଉଁସ ତରକାରୀ ଜାଣ ନାହିଁ ତୁମେ,
ପକେଇ ଦେଉଛ ସାରୁଟା,
ଏ ପକାଇ ଦେଉଛ ସାରୁଟା।
ରାଗ ତମ କଲେ କଣ ହବ? ଇଏ ପ୍ରଶ୍ନଟିଏ ମୁଁ ଏଇଥିପାଇଁ ଏତେ କଥା କହିଲେ ଆଜ୍ଞା, ପ୍ରଶ୍ନ କଲେ ଛୁଆଟା ଜନ୍ମ ହେଲା, 5 ବର୍ଷର ହେଲା, ନାମକରଣ ହେଲାନି? କୁହ କୁହ, ଏଇଠି ନା କୁହ।
ଏଇଠି ଆଜ୍ଞା ପୁଲମାର ପୁଅ ନାଁ ରଖିଛି ମଧୁବନ୍ତ।
ଆଉ ଛାଡ଼ି ଯାଇଥିଲେ, ଯାଉ ସଂଶୋଧନ କରିଦେଲ। ତେଣୁ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଇଏ ପୁଅ ମଧୁବନ୍ତ ଆଜି ଅଶ୍ୱ ବାନ୍ଧିଛି। ତେଣୁ ଆଜ୍ଞା ସୈନ୍ୟ ସେନା ଆସି ପହଞ୍ଚିଗଲେ, ଅଶ୍ୱ ବନ୍ଧା ହେଇଛି। କହିଲେ କିଏ ଏମିତି ବୀର ପୁରୁଷ ଅଛି ଯେ ଅଯୋଧ୍ୟା ନରେଶ ଦଣ୍ଡ ପ୍ରତାପଙ୍କର ପୁତ୍ର ଆଜ୍ଞା ଦଣ୍ଡ ପ୍ରତାପଙ୍କର ଅଶ୍ୱକୁ ବନ୍ଦୀ କରିଛି। ଆଜ୍ଞା ପୁତ୍ର ତେଣେ ଏ କଥା ଶୁଣିଲା, ଦଣ୍ଡ ପ୍ରତାପ କି ଆଜ୍ଞା ଜାଣି ନାହିଁ ଏ ପୁତ୍ର ମଧୁବନ୍ତ। କହିଲା କିଏ ହୋ ସେ ଦଣ୍ଡ, କୋଉଠି ତା ଘର? ଏ ତ ଶବର ପିଲା, ଶବର ଆଚରଣ, ଶବର କଥାବାର୍ତ୍ତା। ଆଜ୍ଞା ଲଢେଇ ହେଲା, ଘୋମା ଘୋଟ ଲଢେଇ ଲାଗିଲା କନ୍ଦଳ ହୋ, ଲାଗିଲା କନ୍ଦଳ,
ଲାଗିଲା କନ୍ଦଳ ହୋ, ଲାଗିଲା କନ୍ଦଳ।
ଏ ହୋଇ ଶୁଳି।
କନ୍ଦଳ।
ଲାଗିଲା କନ୍ଦଳ, ଲାଗିଲା କନ୍ଦଳ।
ଏ ଗୋଡା ଗୋଡି ଭିଡା ଭିଡି କଚଡା କଚଡି।
ଲାଗିଲା କନ୍ଦଳ, ଲାଗିଲା କନ୍ଦଳ।
ଏ ଦେଉଥାନ୍ତି ଘୋର ରଡି ଘନ ଘଟ ଘଟି।
ଲାଗିଲା କନ୍ଦଳ, ଲାଗିଲା କନ୍ଦଳ।
ଏ ମୁଷ୍ଟିର ଉପରେ ମୁଷ୍ଟି ପଡେ ଦୁରୁଦାର।
ଲାଗିଲା କନ୍ଦଳ, ଲାଗିଲା କନ୍ଦଳ।
ଏ କମ୍ପଇ ଧରଣୀ ପୁଣି କମ୍ପଇ ଭୂଭାର।
ଲାଗିଲା କନ୍ଦଳ, ଲାଗିଲା କନ୍ଦଳ।
ଲାଗିଲା କନ୍ଦଳ ଭୋ।
ଲାଗିଲା କନ୍ଦଳ।
ଆଜ୍ଞା, ଏ ଘମାଘୋଟ ଲଢେଇରେ ଅଯୋଧ୍ୟା ନଗରର ଏତେ ସୈନ୍ୟ ସେନା ଥିଲେ, ଯେତେ ଯେତେ ବଡ଼ ବଡ଼ ଯୋଦ୍ଧା ବୀରମାନ ଥିଲେ, ଏ ଶବର ପୁଅଟା ଆଜ୍ଞା ଏମିତି ତୀର ଚାଳନା କଲା, ଆଜ୍ଞା କିଏ ମୋହିତ ହୋଇ ପଡିଲାନି, କିଏ ଆଜ୍ଞା ଅଜ୍ଞାନ ହେଇ ପଳେଇଲାନି, କିଏ ଆଜ୍ଞା କୁଆଡେ ଯାଉଛି, ସବୁ ଛତ୍ର ଭଙ୍ଗ ଦେଇଦେଲେ। ରାଜା ଦଣ୍ଡଙ୍କ ପାଖରେ ଖବର ପହଞ୍ଚିଲା। କହିଲେ, ସାମାନ୍ୟ ଗୋଟିଏ ଶବରପଲ୍ଲୀର ଯୁବକ ଅଯୋଧ୍ୟା ନରେଶ ଦଣ୍ଡ ପ୍ରତାପଙ୍କର ଯଜ୍ଞ ସତ୍ୱ ବାନ୍ଧିଛି। ଆଜ୍ଞା ବାହାରି ପଡ଼ିଲେ ବୀର ବିକ୍ରମରେ, ଆଜ୍ଞା ପହଞ୍ଚିଗଲେ ଯୁଦ୍ଧ କ୍ଷେତ୍ରରେ। ଯେତେବେଳେ ପହଞ୍ଚିଗଲେ ଆଜ୍ଞା, ପିଲାଟିଏ ସୈନ୍ୟ ସେନାକୁ ଘଉଡ଼େଇ ଦେଇ ଆଜ୍ଞା ଏକୁଟିଆ ଛୁଆଟି ତାର ଗଛ ମୂଳରେ ବସିଛି। 17-18 ବର୍ଷର ଯୁବକଟି, କ୍ଳାନ୍ତ ଟିକେ ଲାଗିଛି ଆଜ୍ଞା, ମୃଦୁ ମୃଦୁ ପବନ ବହୁଛି, ବସିଛି। ଦଣ୍ଡ ପ୍ରତାପ ଆଜ୍ଞା ପହଞ୍ଚିଗଲେ। ଆଜ୍ଞା ସାଥିରେ କିଛି ସୈନ୍ୟ ସେନା ଯାଇଛନ୍ତି, ବଡ଼ ବଡ଼ ଯୋଦ୍ଧା ବୀରମାନେ ଯାଇଛନ୍ତି।
ଆଜ୍ଞା ଆଜ୍ଞା।
ଦଣ୍ଡ ପଚାରିଲେ, କିଏ ତୁମେ?
ତୁମେ କିଏ?
କଣ ତୁମର ପରିଚୟ? କେଉଁ ଦେଶର ତୁମେ ରାଜପୁତ୍ର? କେଉଁ ରାଜ୍ୟର ତୁମେ ରାଜା? କେଉଁ ରାଜ୍ୟର ତୁମେ ରାଜାଧିରାଜ? ଯେ ଅଯୋଧ୍ୟା ନରେଶ ଦଣ୍ଡଙ୍କର ଅଶ୍ୱକୁ ବନ୍ଦୀ କରିଛ? ପିଲାଟି କହିଲା, ଆଜ୍ଞା ଦଣ୍ଡ କିଏ ମୁଁ ଜାଣିନି, ଅଯୋଧ୍ୟା କେଉଁଠି ମୁଁ ଜାଣିନି, ଇଏ ରାଜ୍ୟ କାହାକୁ କମତି ମତେ ଜଣା ନାହିଁ,
ନାହିଁ।
ତେଣୁ ଏସବୁର ମୋର ଜ୍ଞାନ ନାହିଁ, ଏ କଥା ସତ୍ୟ। ତୁମର ଯଦି ଏତେ ଶକ୍ତି ଅଛି, ଏତେ ସାମର୍ଥ୍ୟ ଅଛି, ତୁମେ ଯଦି ଏତେ ବଡ ବୀର ବୋଲି ନିଜକୁ ଭାବୁଛ, ତାହେଲେ ମୋ ସହିତ ଖାଲି ଯୁଦ୍ଧ କରି ତୁମେ ଅଶ୍ୱ ନେଇ ଯାଇପାର। ଆଜ୍ଞା ମାର ବରରେ ବଳିଆର ହୋଇଅଛି ଯେଉଁ ପୁତ୍ର, ଏ ଜଗତରେ କେଉଁ ଶକ୍ତି ଅଛି ତାକୁ, କେଉଁ ଶକ୍ତି ଅଛି ତାକୁ ହରେଇ ଦେଇପାରିବ? ତେଣୁ ଗୋଟିଏ ପଦ ଆପଣମାନଙ୍କର ବ୍ୟାସ କବି ଫକୀର ମୋହନ ସେନାପତି, ବାଲେଶ୍ୱର ଜିଲ୍ଲାର କବି, ଓଡ଼ିଆ ଭାଷା ସାହିତ୍ୟର ଜନକ, ଯାହାକୁ ଭାଷା ସାହିତ୍ୟର ବ୍ୟାସ ବୋଲି ଆଖ୍ୟା ଦିଆଯାଏ, ଗୋଟିଏ ପଦ ଲେଖିଲେ। ପୂଜ୍ୟ ପାଦ ପିତା ମାତା ଈଶ ପ୍ରତିନିଧି, ଈଶ ପ୍ରତିନିଧି,
ଈଶ ପ୍ରତିନିଧି।
ସନ୍ତାନ ନିମନ୍ତେ ସ୍ନେହ କରୁଣା ବାରି,
କରୁଣା ବାରିଧି, କରୁଣା ବାରିଧି।
ଆଜ୍ଞା ପୂଜ୍ୟପାଦ ପିତାମାତା, ବାପ ମା ହେଉଛନ୍ତି ଈଶ୍ୱରଙ୍କର ସାକ୍ଷାତ ପ୍ରତିରୂପ। ଆଜି ଆଜ୍ଞା ଈଶ୍ୱରଙ୍କୁ ଦର୍ଶନ କରିବା ଯାହା, ବାପା ମାଙ୍କର ଆଶୀର୍ବାଦ ପାଇବା ତାହା। ତେଣୁ ଏଇ ପରିପ୍ରେକ୍ଷୀରେ ମାଙ୍କର ଆଶୀର୍ବାଦ ପାଇଛି। ଘମାଘୋଟ ଲଢେଇ କରି ବନ୍ଦୀ କରିଦେଲା ଆଜ୍ଞା ଦଣ୍ଡ। ଦଣ୍ଡ ହେଲେ ବନ୍ଦୀ। କହିଲା, ତୋତେ ଆଜି କାଳୀ ପାଖରେ ବଳି ପକେଇବି ରେ ଦଣ୍ଡ, କିଏ ଅଛି ତୋତେ ଆଜି ଏଠୁ ମୁକ୍ତି କରିବ? ଆଜ୍ଞା ମା ପାଖରେ ପହଞ୍ଚିଗଲା, ଝୁପ କାଠରେ ପୁରେଇ ଦେଇଯାଇଛି ଦଣ୍ଡକୁ ମୁଣ୍ଡ। କହିଲା, ମୋ ମାଙ୍କୁ ଡାକିକି ଆଣିଲେ ତୋତେ ହାଣିବି, କାଳୀ ପାଖରେ ବଳି ଦେବି, ମୋ ସାଧନା ସିଦ୍ଧ ହବ। ଯେତେବେଳେ ଯାଇ ଆଜ୍ଞା ଡାକି ଦେଇଛି, ଆସି ପହଞ୍ଚିଗଲେ ପୁଲମା। ଅନତି ଦୂରରୁ ଚାହିଁଥିଲେ ତାଙ୍କର ସ୍ୱାମୀକୁ। ସ୍ୱାମୀକୁ ଦେଖିଲା ମାତ୍ରେ ଆଖିରୁ ଧାର ଧାର ଅଶ୍ରୁଧାରା ଝରିଗଲା।
କହୁଛି।
ନା ବିନା କେହି।
ବାବା।
ଆପଣମାନଙ୍କର ପ୍ରଣୟ ବଲ୍ଲରୀ କାବ୍ୟ କବି ହେଉଛନ୍ତି ଗଙ୍ଗାଧର ମେହେର। ନା ବିନା କେହି ସାଗରେ ପଶିଲେ,
ବିନା କେହି ସାଗରେ ପଶିଲେ।
ନାବ ବିନା କେହି ସାଗରେ ପଶିଲେ, ନୌକା ବିନା ଯଦି ସମୁଦ୍ର ଭିତରକୁ, ଜଳଧି ମଧ୍ୟକୁ, ନଦୀ ମଧ୍ୟକୁ ପ୍ରବେଶ କରିବ, ଏ ପ୍ରାଣ ପକ୍ଷୀ ରହିବ?
ପଶିଲେ। ରହିବନି, ଉଡ଼ିଯିବ।
ଠିକ ସେହିପରି ଇଏ ସଂସାର ସାଗର ପାରି ହେବା ଲାଗି, ଇଏ ସଂସାର ରୂପକ ସାଗରକୁ ପାରି ହେବା ପାଇଁ ସ୍ୱାମୀଙ୍କର ପାଦ ନାରୀ ପାଇଁ ମହାପୋତ, ଆଶ୍ରୟସ୍ଥଳ।
ତେଣୁ ବିଦଗ୍ଧ ଶ୍ରୋତା ମଣ୍ଡଳ, ସ୍ୱାମୀକୁ ଦେଖି କାନ୍ଦୁଛି, ଆଖିରୁ ଲୁହଧାର ଝରୁଛି। ପାଇଗଲି, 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 ମୋର ତ୍ରାଣକର୍ତ୍ତାଙ୍କୁ ପାଇଗଲି, ଏତେ ଦିନ ପରେ ପାଇଗଲି। ଡାକିଦେଲେ, କହିଲେ, ରେ ପୁଅ, ରେ ପୁଅ, ଆରେ ବାପା ମଧୁବନ୍ତ, ଟିକେ ମୋ ପାଖକୁ ଆରେ ଆ ବାବା। ଇଏ ବାପ ଖୁଡୁ ତାଙ୍କୁ ବଧ କରିବାକୁ ମଗର ଭୁଇଲୁ ଜାତ। ଇଏ ବାପୁକୁ ମାରିବୁ, ଖୁଡୁତାକୁ ମାରିବୁ, ଭାଇକୁ ମାରିବୁ ବୋଲି ମୋରି ଗର୍ଭରୁ ଜନ୍ମ ହବାର ତୋର ଥିଲା, ତୁ ସେଇଥିପାଇଁ ଜନ୍ମ ହେଇଥିଲୁ। ଆଜ୍ଞା, ମଧୁବନ୍ତ ଆଶ୍ଚର୍ଯ୍ୟ ହେଲା, ମା, କଣ ତୁମେ କହୁଛ? ନା, ଯାହାକୁ ଯୂପ କାଠରେ ବସେଇଛୁ ସେ ଅନ୍ୟ କେହି ନୁହନ୍ତି, ସେ ତୋର ବାପା, ଅଯୋଧ୍ୟାର ନରପତି। ଆଜ୍ଞା, ଏ କଥା ଶୁଣି ଆଜ୍ଞା ସଙ୍ଗେ ସଙ୍ଗେ ଦଣ୍ଡକୁ ମୁକ୍ତ କରିଦେଲେ। ପୁଲମାଙ୍କ ସହିତ ଦଣ୍ଡର ପରିଚୟ ହେଲା। ଆଜ୍ଞା, ପୂର୍ବ ବୃତ୍ତାନ୍ତ ଶୁଣି ସମସ୍ତ କଥା ମନେ ପଡିଗଲା। ଆଜି ପୁଲମାଙ୍କୁ ରଥରେ ବସାଇ, ପୁତ୍ର ମଧୁବନ୍ତଙ୍କୁ ରଥରେ ବସାଇ ଅଯୋଧ୍ୟା ବାହୁଡ଼ିଲେ। ଆଜ୍ଞା, କାଦମ୍ବିନୀ ଦୂରରୁ ଦେଖିଦେଲା ପୁଲମା ଆସୁଛନ୍ତି ଦଣ୍ଡଙ୍କ ସହିତ। ଆଜ୍ଞା, କାଦମ୍ବିନୀ ଚିନ୍ତା କଲା, ଆଉ ଏ ଜୀବନ ମୋର ରହିବ, ମୁଁ ଯୋଉ ଅପରାଧ କରିଛି, ଇଏ ତଳ କଣ୍ଟା ଉପର କଣ୍ଟା ଦେଇ ମତେ ମାରିଦେବେ। ଆଜ୍ଞା, ଧାଇଁ ଯାଇ ପାଦ ତଳେ ପଡିଗଲା। କହିଲା, ଜାଣିନି ଜାଣିନି କ୍ଷମ ଅପରାଧ, ଅଜଣା ଅପରାଧ ମୋର,
ଅଜଣା ଅପରାଧ ମୋର ଆରେ ଭଲା, ଅଜଣା ଅପରାଧ ମୋର।
ଅଭିଶାପ ଦେଇଦେଲେ। ସଙ୍ଗେ ସଙ୍ଗେ ପୁଲମା କହିଲେ, କାଦମ୍ବିନୀ, ତୁ ଯେଉଁ କାର୍ଯ୍ୟ କରୁଛୁ ମୁଁ ଦଣ୍ଡ ଦେବିନି। ଇଏ ଯୁଗ ଯୁଗ ପାଇଁ ତୋ ପରି ନାରୀ ଜଗତରେ ଜନ୍ମ ହେବେ ସତ, ନା ସେ କାହାର ଜନନୀ ହେବେ, ନା ସେ କାହାର ପତ୍ନୀ। ଇଏ ଯୁଗେ ଯୁଗେ ତୁ ଦାସୀ ବୃତ୍ତି କରିବୁ ରେ। ଇଏ ବହ ପଏ ଉଠୁଥାଉ
ଧନ ମାଳିରେ,
ଅଧୀନା ବସାକୁ ଯାଉ
ଧନ ମାଳିରେ,
ବିଦାୟ ବେଳରେ ଅଳି
ଧନ ମାଳିରେ,
ହରି ବୋଲ ହୁଳ ହୁଳି ଦିନ ଜନ ସଂରକ୍ଷଣ ମହାବାହୁ।
ଧନ ମାଳିରେ,
ଇଏ ହରିବୋଲ ହୁଳହୁଳି କରତାଳି ଦିଅ, ଇଏ ସମଗ୍ର ବିଶ୍ୱରୁ ଦୁଃଖ ଦୂର ହେଉରେ।
ହରି।
ପୁଲମା ଦଣ୍ଡ ପ୍ରତାପ ଶୀର୍ଷକ ଆମର ଯେଉଁ ବାଦିପାଲା ତା ଏଇଠାରେ ଶେଷ ହେଉଛି। ଶୁକ୍ରାଚାର୍ଯ୍ୟଙ୍କର କଥା ଯଦି ଆଲୋଚନା କରାଯାଏ, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ କିନ୍ତୁ ବ୍ରାହ୍ମଣ, ତାଙ୍କର ଦୁର୍ଭାଗ୍ୟ ଘଟିଛି, ତାଙ୍କର ଦୁଇ କନ୍ୟା କ୍ଷତ୍ରିୟ ରଜାଙ୍କୁ ବିବାହ ହେଲେ। ଭାରତବର୍ଷରେ ବର୍ଣ୍ଣାଶ୍ରମର ଭଗବାନ ଶ୍ରୀକୃଷ୍ଣ କହିଲେ, ଚତୁର୍ବର୍ଣ୍ଣଟାକୁ ଯେଉଁ ସୃଷ୍ଟି କରିଛି ମୁଁ କରିଛି, ଅର୍ଥାତ୍ ଏଥିରେ ଭଗବତ ଇଚ୍ଛା ଅଛି। ଆଜି ଆମେ ଯେଉଁ କଥା କହିକିରି ବର୍ଣ୍ଣାଶ୍ରମଟା ଫୋପାଡ଼ି ଦେଉଛେ, ଏଟା ନୁହେଁ। ଯୁଗ ପୁରୁଷମାନେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ତାଙ୍କ ପୂର୍ବରୁ ଅନ୍ୟମାନେ, ବର୍ଣ୍ଣାଶ୍ରମଟା ଜାତିଭେଦ ନୁହେଁ, ଏଇଟା ପରମ୍ପରା ଅନୁସାରେ ସ୍ୱଧର୍ମେ ନିଧନମ ଶ୍ରେୟ, ସହଜ ପ୍ରବୃତ୍ତି ଯେଉଁଟା ଆସୁଛି ତାକୁ ରୁଢ଼ୀଭୂତ କରି, ତାକୁ ସଜ୍ଜୀଭୂତ କରି ସମାନ ଲକ୍ଷଣ ପୁରୁଷ ସହିତ ସମାନ ଲକ୍ଷଣ ସ୍ତ୍ରୀକୁ ମିଳାଉଥିଲା। କ୍ଷତ୍ରିୟ ଏବଂ ବ୍ରାହ୍ମଣ ଭିତରେ ତଫାତଟା ଖୁବ୍ କମ୍, ବିବାହ ହେଉଛି, କିନ୍ତୁ ତଥାପି ତାକୁ ବନ୍ଦ କରାଯାଉଥିଲା। କ୍ଷତ୍ରିୟ ସହିତ ବୈଶ୍ୟର ବିବାହ ମଧ୍ୟ ଚଳୁଥିଲା, ବ୍ରାହ୍ମଣ ସହିତ ବୈଶ୍ୟର ବିବାହ ହେବ ନାହିଁ। ତେଣୁ ଏଇସବୁ କଥା ଯେଉଁ ଧରା ହେଉଥିଲା, ତାର କାରଣ ହେଉଛି ଏଇ ଯେଉଁ ସମାଜର ସଜ୍ଜୀକରଣ ହୋଇ ମଣିଷ ଭିତରେ ଯେଉଁ ସ୍ୱାଭାବିକ ପ୍ରବୃତ୍ତି, ସହଜ ଧର୍ମ କୌନ୍ତେୟ, ତେଣୁ ସହଜ ଧର୍ମଟା ଯେଉଁଟା ଆସୁଛି ଅଟୋମେଟିକ୍ ଆଟ୍ରିବ୍ୟୁଟ୍, ଏଇଟା ଭାରତବର୍ଷରେ ତାକୁ ମଣିଷ ସମାଜ ଭିତରେ ଚଳାଉଥିଲା। ଏ ଏକ୍ସପେରିମେଣ୍ଟ, ଏ ପ୍ରଥା ଭାରତରେ ହେଇଛି। ଯାହା ହଉ, ଆପଣମାନେ ଏକ ମନୋରମ କାହାଣୀ ଜରିଆରେ ଶୁକ୍ରାଚାର୍ଯ୍ୟଙ୍କର ବିପତ୍ତି, ତାଙ୍କର କନ୍ୟାଙ୍କର ମଧ୍ୟ ଦୁଃଖ, ଏହି ବିଷୟ ଯେଉଁ ହେଲା ଆପଣମାନଙ୍କର ଗ୍ରହଣୀୟ ହୋଇଥିବ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।